ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ଆଉ ଭଲରେ ଭଲରେ କଟିଯାଉ। ତ ମୋର ସକାଳ ଆରମ୍ଭ ହେଇଯାଇଛି। ସକାଳ ତ ଆରମ୍ଭ ହେଲାଣି 5:30 ବେଳୁ ହେଲାଣି। ପ୍ରାୟତଃ ସବୁଦିନ ମୁଁ 5:30 ବେଳେ ଉଠେ। ଉଠିକି ସକାଳ ବାସି କାମ ସରେଇକି ତାପରେ ମୋ ନିତ୍ୟକର୍ମ, ଠାକୁର ପୂଜା, ଏରକମ ବହୁତ ସାରା କାମ, ସକାଳ ଚା ପିଆ, ମାନେ ଭାଇଙ୍କି ଚା କରିଦେବ, ଏସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଥିଲି ରୋଷେଇ କରିବା ପାଇଁକି। ରୋଷେଇ କରିବା ପାଇଁକି ଆସିକି ପହଞ୍ଚିଲା ବେଳକୁ ଗ୍ୟାସ୍ ପାଖରେ ଦେଖିଲା ବେଳକୁ ହଠାତ୍ କିନା ମାନେ ମୋ ଗ୍ୟାସ୍ ସରିଗଲା। ମାନେ ଗ୍ୟାସ୍ ଆଜି ମୋତେ ଧୋକା ଦେଇଦେଲା। ସେଇଠୁ କ'ଣ କରିନା ମୁଁ ତ ମୋତେ ଟେନସନ୍ ହେଇଗଲା ମୋ ମୁଣ୍ଡ, କ'ଣ କରିମି, ଗ୍ୟାସ୍ ତ ସରିଗଲା। ପୁଣି ଧାଇଁକି ଆସିନି ଚୁଲି ପାଖକୁ। ଚୁଲି ପାଖକୁ ଆସିକି ଚୁଲି ପାଖରେ ପରିଷ୍କାର କରିକି ଜାଳ କାଠ ସବୁ ଆଣିକି ଚୁଲି ପାଖରେ ରେଡ଼ି କଲି। ରେଡ଼ି କରିଦେଇକି ତାପରେ ରୋଷେଇ କରିବା ପାଇଁକି ବସିଗନି। ଆଗରେ ପରିବାପତ୍ର କଟାକଟି କନି, ସେଠି ଅଟା ଦଳୁଥିନି, ଭାବିଥିନି ସେଇଠି ଅଟା ଦଳିକି ପରିବାପତ୍ର କାଟିକି ସେଇଠି ସବୁ କରିଦେମି ବୋଲିକି, କିନ୍ତୁ ହେଇପାରିଲାନି। ଚୁଲି ପାଖରୁ ରୋଷେଇ କରିବା ମାନେ ସବୁ ଜିନିଷପତ୍ର ଚୁଲି ପାଖକୁ ଘିନିକି ଆସିବାକୁ ପଡ଼ିବ। ସେଇଥିପାଇଁକି ଆଗରେ ପରିବାପତ୍ର କାଟିକି ଚୁଲିରେ ଛୁଞ୍ଚ ମାରିକି ପରିଷ୍କାର କରିଦେଇକି ଚୁଲି ପାଖ ଆଗର ଭଜା ଭାଜିଥିନି। ଭଜା ଭାଜିକି ତାପରେ ତରକାରୀ କରିଥିନି। ତାପରେ ଅଟା ଯେଉଁ ଦଳିକି ରଖିଥିନି ଘର, ତାକୁ ଆଣିକି ଏଠି ରୁଟି ବନେଇ ଦେଇଥିନି। ଯାହା ହଉ ମୋ ଟାଇମିକି ହେଇଗଲା। ଟିକେ ଲେଟ୍ ହେଲା ଖାଇବାଟା, ଟିକେ ଲେଟ୍ ହେଲା ଅବଶ୍ୟ, ସମସ୍ତେ ତରତର ହେଇଥିଲେ, କିନ୍ତୁ ମୋ ଠିକ୍ ଟାଇମ୍ରେ ଯାହା ହଉ ହେଇଗଲା। ଚଉନା ବନ୍ଧାକୋବି ଆଳୁର ଭଜା ଭାଜିଥିନି। ଆଉ ସକାଳୁ ସକାଳୁ ଏରକମ ହେବ ବୋଲିକି କିଏ ସେ ଜାଣିଛି, ଏରକମ ଗ୍ୟାସ୍ ମୋତେ ଧୋକା ଦେଇଦେବ ବୋଲିକି। ଆଉ ତାପରେ ସକାଳ ଖିଆପିଆ ମୋର ସରିଯାଇଥିଲା। ସକାଳ ଖିଆପିଆ ସରିଲା ପରେ ଦ୍ୱିପହର ପାଇଁକି ରୋଷେଇ ବସେଇ ଦେଇଥିଲି। ଦ୍ୱିପହର ପାଇଁ ରୋଷେଇ ନା ଭାତ ତ ଅଲରେଡ଼ି ମୁଁ ବସେଇ ଦେଇଥିଲି। ବସେଇ ଦେଇକି କ'ଣ ଏଇ ଯେଉଁ ପରିବା ଦେଖୁଛନ୍ତି, ଆମର ଜଣେ ଭାଇ ଜଣେ ତାଙ୍କ ବାଡ଼ିର ପରିବା ହେଇଥିଲା, ସେ କ'ଣ ନା ଛୁଆଙ୍କ ଛୁଆ ସାଙ୍ଗରେ, ବଡ଼ ଛୁଆ ସାଙ୍ଗରେ, ମାନେ ଗେଲନ ସାଙ୍ଗରେ ଦେଇ ପଠେଇଥିଲେ। ମୁଁ ସେଇ ପରିବାକୁ କ'ଣ ନା ଢାଳିକି ତାକୁ ବାଛୁଥିଲି। କେତେ ମାନେ ବହୁତ ସାରା ବିଲାତି ବାଇଗଣ, ବନ୍ଧାକୋବି ସନ୍ତେ। ସେ ଯେ ବାଇଗଣ ଯେଉଁ ଯେ କହନ୍ତି, ଆମର ଆମ ପଟେ ଏ ବାଇଗଣକୁ ଷଠିଆ ବାଇଗଣ ବୋଲିକି କହନ୍ତି। ଛୋଟ ଛୋଟ ବାଇଗଣ, ଯିଏକି ଗୋଟା ତରକାରୀ ଯେ କରନ୍ତି ସେଇ ବାଇଗଣ। ସେ ବହୁତ ସୁନ୍ଦର ହେଲା ବାଇଗଣ। ଆଉ ତାପରେ ଏଇ ଯେ ବାଡ଼ି ବିଲାତି, ଆଉ ବାଡ଼ି ବିଲାତି ତ ଜାଣିଥିବେ ଖାଇବା ପାଇଁକି କେତେ ସୁନ୍ଦର ଲାଗେ। ଯେଉଁଟା ମାନେ ହାଇବ୍ରିଡ଼ ବିଲାତି ସେଇଟା ଟାଣ ଟାଣ ଲାଗେ, ବାଡ଼ି ବିଲାତି ବହୁତ ନରମ ହେଇଥାଏ। ଯାହା ହଉ ଛୁଆ ପରିବା ଘିନିକି ଆସିଥିଲା, ସେଇକ୍ଷଣି ଆସିକି ପହଞ୍ଚିଲା। ଟ୍ୟୁସନ୍ ଯାଇଥିଲା, ଆଉ ଟ୍ୟୁସନ୍ରୁ ଆସିଲା ବେଳେ ତାକୁ ଦେଇଥିଲେ, ସେ ଦିନିକି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ତାକୁ ବାହାର କରିକି ରଖୁଥିଲି। ଆଉ ଚୁଲିରେ ବି ମୁଁ ଭାତ ବସେଇ ଦେଇଥିଲି। ଭାତ ବସେଇକି ତାପରେ ଭାତ ହେଇସାରିଲା ପରେ ଏଇ ଯେଉଁ କ'ଣ କରିଥିଲି ନା, ଆଜି ମଟର ତରକାରୀ କରିଥିଲି। ମଟର ପାଣିରେ ବତୁରେଇଥିଲି। ମଟରରେ କ'ଣ ନା ଅମୃତଭଣ୍ଡା ଆଳୁ ଦେଇକି ମଟର ତରକାରୀ କରିଥିଲି। ତାପରେ ଭଜା ଭାଜିଥିଲି, ଗାଜର ଆଉ କୁନ୍ଦୁରି ଆଳୁର ଭଜା ଭାଜିଥିଲି, ଟମାଟୋ ଖଟା କରିଥିଲି। ସେଥିପାଇଁ କି ଗ୍ୟାସ୍ ତ ସରିଯାଇଥିଲା। ଆମ ଯେ ନୂଆ ଘରେ ଯେ ଗ୍ୟାସ୍ଟା ଅଛି, ମୁଁ ଯେ ପକ୍କା ଘରେ ଯେ ଗ୍ୟାସ୍ଟା ଅଛି, ସେଇ ଗ୍ୟାସ୍ରେ ମୁଁ ଆଣିକି କ'ଣ ନା ଯେଉଁ ମଟର ଆଳୁ ଅମୃତଭଣ୍ଡା ଯେଉଁ ତରକାରୀ କରିଥିଲି, ମଟର ତରକାରୀ, ସେ ମାନେ ଆସିକି ନୂଆ ଘର ଗ୍ୟାସ୍ରେ ବସେଇଥିଲି। ସେଠି ସିଝିଗଲା ପରେ ତାପରେ ସେଠି ନେଇକି ରାନ୍ଧିଦେନି। ଆଉ ନା ଆମର ନୂଆ ଘରେ ଗୋଟେ ଗ୍ୟାସ୍ ଅଛି, ତ ଆମ ମାଟି ଘରେ ବି ଗୋଟେ ଗ୍ୟାସ୍ ଅଛି। ଦେଖିପାରୁଥିବେ, ଏଠି ମଟର ମୁଁ ଆସିକି ବସେଇ ଦେଇଥିଲି, ନୂଆ ଘରେ ଗ୍ୟାସ୍ରେ ବସେଇ ଦେଇଥିଲି ମଟର, ମାନେ ପକ୍କା ଘର ଗ୍ୟାସ୍ରେ ମଟର ବସେଇ ଦେଇଥିଲି।
ଚାହୁଁ ଚାହୁଁ ଦିନ ଗଲା, ବର୍ଷା ବି ଆସିଲାଣି, ବର୍ଷା ଟୋପେ ଟିକେ ପକେଇଲାଣି। ଲୁଗାପଟା ଗୁଡ଼ା ସବୁ ତୋଳି ଆଣେ, ତୋଳି ଆଣିକି କାମ ସରେଇଦିଏ।
ଦ୍ୱିପହର ଖିଆପିଆ ପରେ ତ ଟିକେ ରେଷ୍ଟ ନେଇଥିଲି। ସବୁଦିନ ଏବେ କ'ଣ ହେଇଛି ନା, ସବୁଦିନ ବେଳଓଳି ପ୍ରାୟତଃ ବର୍ଷା ଆସୁଛି। କେଇଦିନ ଅଳ୍ପ ବର୍ଷା ହେଇଯାଉଛି ତ କେନ ଜୋର ବି ବର୍ଷା ହେଇଯାଉଛି। ସେଇଥିପାଇଁ ନା ବର୍ଷା ଆସିଯାଇଥିଲା ନା, ମୁଁ ଆଗେ ପ୍ରଥମେ ଯାଇକି ଲୁଗାଟାକୁ ଉଠେଇ ଆଣିଥିଲି। ଲୁଗା ଯେ ଶୁଖୁଥିଲା, ଲୁଗା ତ ସାଙ୍ଗେ ସାଙ୍ଗେ ଓଦା ହେଇଯିବ, ଆଉ ସେଥିପାଇଁକି ଲୁଗାଟାକୁ ଉଠେଇ ଆଣିଥିଲି। ଆଉ ତାପରେ କ'ଣ ନା ବାବା ଜାଳ କିଛି ମାନେ ବାଉଁଶ ଯେ ଥିଲା, ବାଉଁଶ କାଠ ଯାହା ଥିଲା, ବାବା ତାକୁ ଟିକେ ଚିରି ଦେଇଥିଲେ। ଆଉ ତାକୁ ବି ଖରାରେ ଦିଆହେଇଥିଲା, ସେଗୁଡ଼ା ବି ଓଦା ହେଇଯିବ। ସବୁ ତ ବର୍ତ୍ତମାନ ଦରକାର ନା, ବର୍ଷା ହେଲେ ନା ସବୁଆଡ଼ୁ ହଇରାଣ, ଲୁଗାପଟା ବି ଶୁଖିବନି, ଜାଳ କାଠ ବି ଶୁଖିବନି, ରାନ୍ଧିବା ପାଇଁକି ହଇରାଣ। ସେଇଥିପାଇଁକି ମୁଁ ଆଗରେ କ'ଣ ନା ଲୁଗାଟାକୁ ଉଠେଇ ଦେଇକି ରଖିଦେଇଥିଲି। ଲୁଗା ଉଠେଇକି ରଖିଦେଇ ସାରିଲା ପରେ ତାପରେ କାଠ ଯେ ଚିରା ହେଇକି ଥିଲା, ସେ କାଠକୁ ସବୁ ହେଉଛି ନେଇକି ଚୁଲି ପାଖ ରଖିଦେଉଥିଲି। ଆଉ ଜୋର ଯେତେବେଳେ ବର୍ଷା ପକେଇଲା, ମୁଁ ଆଉ ଏକା ନେଇପାରିଲିନି। ତାପରେ ବାବାଙ୍କୁ କହିନି, ବାବା ଆସିକି କିଛି କାଠ ବୋହି ନେଲେ। ବୋହି ନେଇକି ଚୁଲି ପାଖ ରଖିଦେଇଥିଲେ, ମୁଁ ଗୁଛେଇଦେନି, ବାବା ଆସିକି ତାକୁ ସବୁ ବୋହି ନେଲେ। ଦେଖିପାରୁଥିବେ ଆକାଶରେ କେଇ ରକମ ମେଘ ପୁରା ଘୋଟିକି ରହିଛି, ମେଘ ପୁରା ଘୋଟିକି ରଖିଛି, ପୁରା ଅନ୍ଧାରିଆ ଦେଖାଯାଉଛି। କେତେ ଜୋର ପବନ ଦେଉଛି। ଆମ ପଟେ ତ ବହୁ ମାନେ ବେଶୀ ଜୋର ମାନେ ପବନ ହେଇଛି ଯେ, କିନ୍ତୁ ଏତେ ଜୋର ହେଇନି। କିନ୍ତୁ ଆମ ଗାଁ ପୁରା ଅଲଗା ସାଇଡ଼୍ର ବହୁ।
ଅଲଗା ସାଇଡ଼୍ରେ ବହୁତ ଜୋରସେ ବର୍ଷା ହେଇଛି। ତାପରେ ମୁଁ କ'ଣ ନା ପାଉଁଶ କାଢ଼ିକି ରଖିଥିନି, ମାଢ଼ିଆରେ ରଖିଥିନି, ସେ ପାଉଁଶ ସବୁ ଖତ ଗଦାରେ ନେଇକି ପକେଇ ଦେଇକି ପଳେଇ ଆଇନି। ପ୍ରାୟତଃ କାମ ମୋର ଏଇଠୁ ସରିଗଲା। ଆଉ କ'ଣ ନା ଗୋଟିଏ କାମ ବାକି ଥିଲା, ଟ୍ୟୁବୱେଲ୍ ପାଖରେ ବାସନ ପଡ଼ିଥିଲା, ଧୋଇଥିଲିନି, ସେ ବାସନଟା ଯାହା ଖାଲି ଉଠେଇବାର ମାନେ ଧୋଇବାର ଥିଲା। ସେଇଥିପାଇଁକି କାହିଁକିନା ମୁଁ ଦୌଡ଼ିକି ଆସିକି ବାସନ ଧୋଇବା ପାଇଁକି ବସେଇଥିନି। ଆଉ ବାବା ମୋତେ ରାଗୁଥିଲେ, କ'ଣ ପାଇଁକି ବର୍ଷା ହେଉଛି, ଓଦାରେ ବାସନ ଧୋଉଛ ବୋଲିକି। ଦେଖିପାରୁଥିବେ ଆକାଶରେ କେତେ ମାନେ ବର୍ଷା, ପୁରା ଅନ୍ଧାର ହେଇଛି, ମାନେ ବିଜୁ ଘଡ଼ଘଡ଼ି ବି ମାରୁଥାଏ ସେମିତି, ବହୁତ ଜୋରସେ ବିଜୁ ଘଡ଼ଘଡ଼ି ମାରୁଥାଏ। ଏଟା କାଳ ବୈଶାଖୀ ବର୍ଷା ନା, ସେଇଥିପାଇଁକି।
ବର୍ଷା ହଉଛି, ମନା କରାହଉଛି ବାସନ ଧୋଇତେ, ସେ ବର୍ଷାର ବାସନ ଧୁଆ ହଉଛି। ହଁ, ରଖିଦିଅ, ପଳେଇ ଆସ।
ବାହାରେ ତ ବର୍ଷା ପକାଉଥିଲା, କେହି କୁଆଡ଼କୁ ଯାଇପାରୁଥିଲେନି। ଦେଖିପାରୁଥିବେ ସମସ୍ତେ ଘର ଭିତରେ ଅଛନ୍ତି। ଆମ ପୁଅ ଆଉ ପୁଅର ସାଙ୍ଗ, ପୁତୁରା 2 ଜଣ, ଗେଲନ, ମିକିଲି ଆଉ ଆମ ଝିଅ, ସମସ୍ତେ କ'ଣ ନା ଘର ଭିତରେ ଅଛନ୍ତି। ବର୍ଷା ତ କେହି କେଣେ ବାହାରକୁ ଯାଇପାରୁନାହାନ୍ତି, ଘର ଭିତରେ ବସିକି ମଜାମସ୍ତି କରୁଛନ୍ତି। ଦେଖିପାରୁଥିବେ ମାନେ ବର୍ତ୍ତମାନ ନା ବହୁତ ଜୋରସେ ବର୍ଷା ପକାଉଥିଲା। ତାପରେ କ'ଣ ନା ସନ୍ଧ୍ୟା ସମୟ ହେଇଯାଇଥିଲା, ମୁଁ ସନ୍ଧ୍ୟା ଦେଇଦେଲି ଲୁଗାପଟା। ଲୁଗା କ'ଣ ବର୍ଷା ତ ହେଇକି କମିଗଲା, ସନ୍ଧ୍ୟା ପୁରା ସନ୍ଧ୍ୟାବେଳେ ବର୍ଷା କମିଲା। ବର୍ଷା କମିଲାର ସନ୍ଧ୍ୟା ଦିଆ ହେଇଥିଲା। ସନ୍ଧ୍ୟା ଦିଆ ସରିଲା ପରେ ତାପରେ କ'ଣ ନା ଛୁଆ ଖାଇବା ପାଇଁକି କହିଥିଲେ, ମୁଁ ତାଙ୍କ ପାଇଁକି ମ୍ୟାଗି ବନଉଥିଲି। ମ୍ୟାଗି ଟିକେ ଅଳ୍ପ ଥିଲା ବୋଲିକି ମୋ ପାଖରେ ପାସ୍ତା ଥିଲା, ଯେଉଁ ଛୋଟ ଛୋଟ ପାସ୍ତା, ମୁଁ ସେ ମ୍ୟାଗି ସାଙ୍ଗରେ ସେଇ ଛୋଟ ପାସ୍ତାକୁ ମିଶେଇକି ବନେଇ ଦେଇଥିଲି। ବେଶୀ ହେଇଥିଲା ଆଉ ସମସ୍ତେ ସନ୍ଧ୍ୟାବେଳେ ଜଳଖିଆର ସେଇ ମ୍ୟାଗି ପାସ୍ତା ମିଶେଇକି ଯେ ବନା ହେଇଥିଲା ତାକେ ଖାଇଥିଲେ ସମସ୍ତେ। ସମସ୍ତଙ୍କର ଜଳଖିଆ ହେଇଯାଇଥିଲା। ଆଉ ଲାଇନ୍ ବି ନଥିଲା ଆମର। ଏ ଘରେ ତ ଲାଇନ୍ ଅଛି, କିନ୍ତୁ ମାଟି ଘରେ ଲାଇନ୍ ନଥିଲା। ସେଥିପାଇଁକି ଏଠି ବହୁତ ସମୟ ପର୍ଯ୍ୟନ୍ତ ରହିବାକୁ ପଡ଼ିଥିଲା। 8:30 ପାଖାପାଖି 8:30 ପର୍ଯ୍ୟନ୍ତ ମାନେ ଲାଇନ୍ ଆସିଥିଲାନି। ସନ୍ଧ୍ୟାବେଳେ ବେଳ ଓଳିଠୁ ଯେ ଲାଇନ୍ ଯାଇଛି। ମୁଁ କହୁଥିଲି ଆମର ସିନା ଏପଟେ ମାନେ ପବନ ହେଇଥିଲାନି, କିନ୍ତୁ ଅଲଗା ପଟେ ବହୁତ ଜୋରସେ ପବନ ହେଇଥିଲା। ଆଉ ସେଇଥିପାଇଁକି ଲାଇନ୍ କାଟି ଦେଇଥିଲେ, ଡେରି କରିକି ଲାଇନ୍ ଦେଇଥିଲେ। ଆଉ 8:30 ପାଖାପାଖି ଲାଇନ୍ ମାନେ ଦେଇଥିଲେ। ଆଉ ତାପରେ ଜଳଖିଆ ମାନେ ସଞ୍ଜବେଳେ ମ୍ୟାଗି ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି। ଲୁଗା ସବୁ ଯେ ସଫା କରାହେଇଥିଲା ସକାଳ ବେଳ, ତାକୁ ସବୁ ଚଉତିକି ରଖିଥିଲି। ଆଉ ଚଉତିକି ରଖିଥିଲି। ଆଉ ମିକିଲି ଦେହ ତ ଟିକେ ହେଉଛି ମାନେ ଭଲ ତ, ଜ୍ୱର ତ ଛାଡ଼ି ଯାଇଛି, କିନ୍ତୁ ଜ୍ୱର ପରେ ଯେ ଗୋଟେ ଦୁର୍ବଳିଆ ଦୁର୍ବଳିଆ ଲାଗୁଥିଲା, ସେଇଥିପାଇଁକି ସେ ଖାଇ ଦେଇକି ଆସିକି ଶୋଇ ପଡ଼ିଥିଲା। କହୁଥିଲା, ମାମା ମୋ ଦେହ ଭଲ ନାହିଁ ବୋଲିକି କହିକି ସେ କ'ଣ ନା ଆସିକି ଖାଇ ଦେଇକି ସେ, ମୁଁ କହିଲି ହଉ ତୁ ଶୋଇପଡ଼, ଉଠିନେ ଖାଇବୁ।
ବେଳଓଳି ଯେ ବର୍ଷା ହେଲା, ବେଳଓଳିଠୁ ଲାଇନ୍ ନଥିଲା। ଜଷ୍ଟ ଏଇ 8:30 ସମୟ ଆସିଗଲା, 8ଟା, 8:30, 8:30, ମାନେ 8:20, 8:20 ହେଲା ଲାଇନ୍ ଆସିକି ଏବେ ପହଞ୍ଚିଲା। ମାନେ ପହଞ୍ଚିଲାର ମୁଁ ଏପାରିକି ଆସିଛି ରୋଷେଇ କରିବା ପାଇଁକି, କିନ୍ତୁ ଭାଗ୍ୟକୁ ଆଜି ଗ୍ୟାସ୍ ସରିଯାଇଛି। ସକାଳ ବେଳା ଗ୍ୟାସ୍ ସରିଗଲା, ଚୁଲିରେ ଯାଇକି ରୋଷେଇ କରିଥିଲି। ବର୍ତ୍ତମାନ ବି ମୋତେ ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଆଉ 8:30 ହେଲାଣି, ଆସିଛି। ସେପାର ଥିନି, ସେପାର ଥାଇକି ସେପାର ସଞ୍ଜବେଳେ ତ ମ୍ୟାଗି କରିକି ଖାଇଥିଲେ। ମ୍ୟାଗି ଆଉ ଇପି ମିଶେଇ, ଇପି କ'ଣ ମ୍ୟାଗି ଆଉ ସେଟା କ'ଣ ପାସ୍ତା ଆଉ ମିଶେଇକି କରିଥିଲେ, ତାକେ ସମସ୍ତେ ଟିକେ ଟିକେ ଖାଇଥିଲେ। ଆଉ ଏବେ ମୁଁ ଆସିନା ପାରିକି ରୋଷେଇ କରିମି। ଆଉ ହଁ, କାଲି ଆମ ଗାଁ ମେଳଣ କାଲି, ସେଇଥିପାଇଁକି ଆମ ରାସ୍ତାରେ ଠାକୁର ଯାଉଛନ୍ତି। ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଲାଇନ୍ ଥିଲା ନା, ସବୁଆଡ଼େ ଅନ୍ଧାର। ଠାକୁର ଯାଉଛନ୍ତି ମନ୍ଦିର ପାଖକୁ, ଠାକୁର ଗଲେଣି ସେଠି। ଆଜି ରାତିରେ ଯାତ୍ରା ହେବ, ରାତି ସାରା ଠାକୁର ଆସିବେ ମନ୍ଦିର ପାଖକୁ। ଆସିନେ କାଲି ସକାଳେ ଆମ ଗାଁ ମେଳଣ। ଆଉ ତ ଆଡ଼ଭାନ୍ସରେ ଆପଣଙ୍କୁ କ'ଣ ନା ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ତ ମୁଁ ଯାଉଛି, ଯଦି କାଲି ମେଳଣକୁ ଯାଏ ଯିମି ତ ସେଠି ଭିଡ଼ିଓ କରିକି ଆପଣଙ୍କ ସାଙ୍ଗରେ ସେୟାର କରିମି, ଯଦି ନଗନି ତ ନାହିଁ। ଆଜି କିନ୍ତୁ ମନ୍ଦିର ପାଖରେ ଯାତ୍ରା ହେଉଛି, ଯାତ୍ରା ହେବ, ରାତି ସାରା ଯାତ୍ରା ହେବ, ରାତି ସାରା ଠାକୁର ବି ଆସିବେ। ଏଇରକମ ତ ଚାଲିଛି। ଆଉ ଜାଣିତେ ତ ସବୁଆଡ଼େ ତ ଏମିତି ହେଉଥିବ ମେଳଣ, ସବୁଆଡ଼େ ତ ହେଉଥିବ, ଯେହେତୁ ଦୋଳ ପୂର୍ଣ୍ଣିମା ଠାକୁର ଆସୁଥିବେ। ତ ମୁଁ ଏବେ ଯାଉଛି ରୋଷେଇ କରିଦିଏ, 8:30 ହେଲା ନା, ବର୍ଷା ରାତି। ଆଉ ବେଳେବେଳେ ତ ବର୍ଷା ହେଇକି ପାଗଟା ପୁରା ମାନେ ଯେଉଁ କହନ୍ତି ନା ଟିକେ କରିଦେଲା, ଟିକେ ଖରାପ କରିଦେଇଛି। ଦେଖିବା କ'ଣ ହେଉଛି। କାଲି ଖରା ହେବ ଲାଗୁଛି। ବର୍ତ୍ତମାନ ଆକାଶ ପୁରା ମେଘ କଟିଯାଇଛି, ଜହ୍ନ ପଡ଼ିଛି ଆଜି, ମାନେ କାଲି ପୂର୍ଣ୍ଣିମା, ସେଥିପାଇଁ ପୁରା ଜହ୍ନ ବାହାରେ ଦିନ ଭଳିଆ ଦେଖାହେଉଛି। ତ ଆଉ କ'ଣ କହିବି, ମୁଁ ଯାଉଛି ଏବେ ପରିବାପତ୍ର କଟାକଟି କରିବା, ଅଟା ଦଳେ ରୁଟି ହେବ, ତରକାରୀ ବି ହେବ।
ଆମେ ସମସ୍ତେ ବାହାରିଲେ ଯାତ୍ରା ଦେଖି ଯିବା ପାଇଁ କି।
ହ୍ୟାଲୋ।
ମେଳନ ଯାତ୍ରା।
ଆମେ ଯିବା ଚରପଦା କୋଣାର୍କ ଗଣନାଟ୍ୟ ଦେଖତେ।
ମୋର
ଆମେ ଏଇ ଯୋଉ ମନ୍ଦିର ପାଖରେ ଦେଖିବା ଯାତ୍ରା। ସାଙ୍ଗରେ ମିକିଲି ବି ରେଡି ହେଲାଣି ଯାତ୍ରା ଦେଖି ଯିବା ପାଇଁ କି। ତମେ ଆସ, ଆମେ ଆଗରେ ଯାଉଛେ। ଶୁଭିଲା ନା? ତମେ ଆସ, ଆମେ ଆଗରେ ଯାଉଛେ।
ଠିକ୍ ଅଛି, ଠିକ୍ ଅଛି।
ତାପରେ ଆମେ ଯେଉଁଠି ଯାତ୍ରା ହେଉଥିଲା ସେଠି ଯାଇକି ପହଞ୍ଚି ଯାଇଥିଲେ। କଣ ବାବା, ମୁଁ, ଆମ ଝିଅ, ଗେଲନ, ମିକିଲି, ଆମେ ସମସ୍ତେ ଯାଇଲେ ଯାତ୍ରା ଦେଖିବା ପାଇଁ। ଯାତ୍ରା ବହୁତ ସୁନ୍ଦର ହେଉଥିଲା ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଯାତ୍ରା ହେଉଥିଲା। କିନ୍ତୁ ଆମେ ରାତି ସାରା ଦେଖିପାରିନଥିଲେ। ସକାଳେ ତ ମାନେ ବହୁତ କାମ ଅଛି ନା, ରାତି ଅନିଦ୍ରା ହେଲେ କିଛି କାମ ଦାମ କରିହେବନି। ସେଇଥିପାଇଁ କି ଖାଲି ଯାତ୍ରା ଟିକେ ଆରମ୍ଭ ହେଲା ଦେଖିକି ପଳେଇ ଆସିଥିଲେ। ଆଉ ଦେଖିପାରୁଥିବେ ଠାକୁର ବି ଆସି ସାରିଲେଣି। ପ୍ରାୟତଃ ରାତି ସାରା ଠାକୁର ଆସନ୍ତି, ଆସିକି ସମସ୍ତେ ଏଇଠି ରୁହନ୍ତି। ଆଉ ସକାଳ ଓଳି ଆମର ଏଠି ମେଳଣ ହୁଏ, ଆମ ଗାଁ ମେଳନ ସକାଳେ।
ସମୟ ଆସିକି ବର୍ତ୍ତମାନ ଏତିକି ହେଲାଣି। ଆମେ ମନ୍ଦିର ପାଖରୁ ଯାତ୍ରା ଦେଖିକି ଆସିଲେ, ଠାକୁର ସବୁ ଆସିସାରିଲେଣି, ସମସ୍ତେ ଆମେ ପଳେଇ ଆସିଛେ। ଏବେ ଶୋଇବା, ପୁଣି ସକାଳ ହେନେ ଦେଖିବା କ'ଣ ହେଉଛି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଚାଲ ମିକିଲି, ଶୋଇବା।